ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଯେଉଁଭଳି ଭାବେ ଦୁଷ୍କର୍ମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଗୋଟାଏ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଏବଂ ଆଇନ କାନୁନ ବ୍ୟବସ୍ଥା ପ୍ରତି ଲୋକମାନେ ଆଙ୍ଗୁଠି ନିର୍ଦ୍ଦେଶ କରିବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଦୁଷ୍କର୍ମର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁ ରେଟ୍ରେ ଦେଶରେ ବଢ଼ୁଛି, ସେଇ ଅନୁପାତରେ ରାଜ୍ୟରେ ମଧ୍ୟ ବଢ଼ି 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 ଚାଲିଛି ଏବଂ ଏହାର ପଛରେ ବହୁତ ଗୁଡ଼ାଏ କାରଣ ଅଛି। ମୁଖ୍ୟତଃ ଏଥିପାଇଁକି ଆମେ ଦାୟୀ କରିବା ଯେ ପ୍ରଥମେ ଯଦି ଯିବା, ଗୋଟାଏ ସଚେତନ ଅବସ୍ଥାକୁ ଆସିବା, ନ୍ୟାୟିକ ବ୍ୟବସ୍ଥା ଏବଂ ସରକାରୀ କଳ, ପୋଲିସ ବ୍ୟବସ୍ଥା ସମସ୍ତେ ଏଥିପାଇଁକା ଦାୟୀ ରହୁଛନ୍ତି। ଯଦି ଗୋଟେ ଜଣେ ଦୁଷ୍କର୍ମ କରୁଛି, ଯଦି ଆମର ଗୋଟେ ଅଛି ଆଇନରେ ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଗୋଟାଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇ ଯେଉଁ ଦୋଷୀକୁ ଖସେଇ ଦେବା ଚକର, ଏଇ ଯେଉଁ ଗଳା ବାଟ ସବୁ ରହିଛି, ଏଇ ବାଟ ଯେଉଁ ଦୋଷୀ 100 ଦୋଷୀରୁ 99 ଦୋଷୀ ଯଦି ଖସିଗଲେ, ସେମାନେ ବାହାରେ ଯାଇକି ସେତିକି ଏନକରେଜ ଦେଲେ ଯେ ଆମେ ଯେତେ ଦୋଷୀ କଲେ ମଧ୍ୟ ଦଣ୍ଡ ପାଇବୁ ନାହିଁ। ତେଣୁ ସେଇ ଚକ୍ରାନ୍ତରେ ସଂଖ୍ୟା ହାର ବଢ଼ି ବଢ଼ି ଚାଲିଲା ଏବଂ ନ୍ୟାୟିକ ପଦ୍ଧତିରେ ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ଆଗକୁ ଯିବା କଥା, ଯେଉଁଭଳି ଭାବରେ ତ୍ୱରିତ ନ୍ୟାୟ ଦେବା କଥା, ସେଭଳି ଭାବରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଗୋଟାଏ ପରେ ତାରିଖ ପରେ ତାରିଖ ଏବଂ ଯେଉଁମାନେ ଏଇ ଦୁଷ୍କର୍ମର ଶିକାର, ତାଙ୍କର ପରିବାର ଯେଉଁଭଳି ଭାବରେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଲୋକ ଅତିଷ୍ଠ ହେଇ ନିଜେ ଆଇନକୁ ହାତକୁ ନେବାର ଦେଖାଯାଉଛି। ବର୍ତ୍ତମାନର ଏଇ ନିକଟ ପରିସ୍ଥିତିରେ ହାଇଦ୍ରାବାଦରେ ଯେଉଁଭଳି ଭାବରେ ପୋଲିସ ଏନକାଉଣ୍ଟର କରିକି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ, ଯେଉଁଭଳି ଭାବରେ ସେମାନେ ମୃତ୍ୟୁବରଣ କଲେ, ତାହା ଆଗାମୀ ଦିନରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରପତି ସୁରକ୍ଷା ନୁହେଁ। କିନ୍ତୁ ସାମୟିକ ଭାବରେ ଏହା ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ପୋଲିସ ଚାହିଁଲେ ବି ଦଣ୍ଡ ଦେଇପାରିବ। କିନ୍ତୁ ପୋଲିସ ଯେହେତୁ ନିରପେକ୍ଷ ନୁହଁ, ସେ କୌଣସି ନା କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରାୟୋଜିତ ଭାବରେ ତାଙ୍କ ଇଏରେ ଶିକାର ଅଛନ୍ତି, ସେମାନଙ୍କ ପ୍ରେସରରେ ରହୁଛନ୍ତି। ପୋଲିସ ମାନେ ଯଦି ନିରପେକ୍ଷ ଭାବରେ ଆଇନର ରକ୍ଷକ ସାଜିକି ପ୍ରକୃତ କାମ କରନ୍ତେ, ତେବେ ଆମର କିଛି କହିବାର ନାହିଁ। କିନ୍ତୁ ପୋଲିସ ମାନେ, ଯଦି ଆମେ ଓଡ଼ିଶାର ପ୍ରଚ୍ଛଦପଟରେ ଜିନିଷଟାକୁ ନେବା, ଓଡ଼ିଶାରେ ଦେଖିବେ, ଓଡ଼ିଶା ପୋଲିସ କୌଣସି ଭାବରେ ନିରପେକ୍ଷ ଭାବରେ ତଦନ୍ତ କରୁନାହିଁ। ସିଏ ତାଙ୍କର ଏବେ ବର୍ତ୍ତମାନର ସରକାର ଥିବା ବିଜେଡ଼ି ସରକାରର ବାହୁଛାୟା ତଳେ ରହିକି ସେମାନଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ଉଦାହରଣ ସ୍ୱରୂପ ସ୍ମିତାରାଣୀ ହତ୍ୟାକାଣ୍ଡକୁ ଆପଣ ନେଇପାରନ୍ତି ବା ନେଇପାରନ୍ତି କୁନ୍ଦୁଲି କେସ୍କୁ, ବେବିନା କେସ୍କୁ, ଯେକୌଣସି କେସ୍କୁ ଉଦାହରଣ ନେବେ ପାଇବେ। ତେଣୁ ଏଇସବୁ ଯେଉଁଭଳି ଭାବରେ ଘଟଣା ଘଟୁଛି, ଏ ଆଗାମୀ ଦିନରେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କରିବ। ଗୋଟିଏ ହେଉଛି ଦୁଷ୍କର୍ମର ସଂଖ୍ୟା ଏମିତି ଭାବରେ ବଢ଼ିବ ଯେ ଗୋଟେ ନାରୀଟେ ଘର କଣରୁ ବାହାରକୁ ବାହାର କରିବା ପାଇଁ କି ନିରାପଦ ମଣିବ ନାହିଁ। ଦ୍ୱିତୀୟରେ ଲୋକମାନେ ଏଭଳି ଭାବରେ ଅତିଷ୍ଠ ହେବେ, ଯେମିତି ପୋଲିସ ଏନକାଉଣ୍ଟର କରିକି ମାରିଛି, ଏହା ପୋଲିସକୁ ସାହସ ଦେବ ଯେ ସେ ଅନ୍ୟ ଗୋଟେ ନିର୍ଦ୍ଦୋଷ ଅପରାଧୀକୁ ମଧ୍ୟ ବି ଏନକାଉଣ୍ଟର କରିକି ମାରିପାରିକି ତାକୁ ଦୋଷୀ ସାବ୍ୟସ୍ତ କରିପାରେ। ଏହା ଫଳରେ କ'ଣ ହେବ ନା ସାଧାରଣ ନିରୀହ ଲୋକମାନେ ସ୍ୱମୋଟୋ ପୋଲିସକୁ ଆଟାକ୍ କରିବେ ଏବଂ ଯେଉଁଦିନ ପୋଲିସକୁ ଆଟାକ୍ କରିବେ, ସେଦିନ ଜୁଡ଼ିସିଆରୀ ରିଫର୍ମର ଗୋଟେ ପାର୍ଟ ଆଗକୁ ଆସିବ। ସେଦିନ ବିଦ୍ରୋହ ପାଇଁ ଆମ ଭଳି ସାମାଜିକ କର୍ମୀମାନେ ଆସିକି ଲୋକକୁ ବୁଝାଇବାକୁ ପଡ଼ିବନି ଯେ ଆସ ଆକୁ ଆନ୍ଦୋଳନ କରିବା, ଏଇଟା ଠିକ୍ ହେଉନି, ଭୁଲ ହେଉନି। ଲୋକ ସ୍ୱମୋଟୋ ଭାବରେ ରାସ୍ତାକୁ ବାହାରି ଆସିବେ। ତେଣୁ ବର୍ତ୍ତମାନ ଯେଉଁ ଜୁଡ଼ିସିଆରୀ ରହିଛି, ପ୍ରଚ୍ଛଦ ଭୂମିକା ରହୁଛି ଜୁଡ଼ିସିଆରୀ ଡିପାର୍ଟମେଣ୍ଟର। ଜୁଡ଼ିସିଆରୀ ଯେଉଁଭଳି ରହିଛି, ତାର ରିଫର୍ମ ଆବଶ୍ୟକ ଏବଂ ତ୍ୱରିତ ନ୍ୟାୟର ଆବଶ୍ୟକତା ଅଛି।